Hello friends, welcome to our channel. ଆଜିଠୁ ଆମେ ଆଉ ଏକ ନୂଆ ଭିଡ଼ିଓ ସିରିଜ୍ ଲଞ୍ଚ କରିବାକୁ ଯାଉଛୁ, ଯାହାର ନାମ ରହିବ ମ୍ୟାଥ୍ ସିଲେକ୍ସନ୍ ବ୍ୟାଚ୍। ଏହି ବ୍ୟାଚ୍ରେ ଆମେ ପ୍ରତ୍ୟେକ ଟପିକ୍ ମ୍ୟାଥର ଦେଖିବା, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆପଣଙ୍କର ପଚରା ଯାଇଥିବ। ସେ ଯେକୌଣସି ଏକ୍ଜାମ୍ ହେଉ, ଓଡ଼ିଶା ପୋଲିସ ହେଉ, RI ହେଉ କିମ୍ବା ARI ହେଉ, AS ହେଉ ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଯଦି ସେଥିରେ ପରସେଣ୍ଟେଜ୍ ଟପିକ୍ ଆସୁଥିବ, ତାହେଲେ ଆପଣ ଏତିକି ସିଓର ହେଇଯାଆନ୍ତୁ ଯେ ସେଥିରେ ଆପଣଙ୍କର ଗୋଟିଏ ବି ମାର୍କ କଟିବ ନାହିଁ। ଯଦି ଆପଣ ଏହି ଭିଡ଼ିଓ ସିରିଜ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଯାକ ଦେଖିଦେବେ ଏବଂ ଆପଣଙ୍କର ଯଦି ବି କିଛି ଡାଉଟ୍ ରହିଯାଏ, ତେବେ ଆପଣ ଆମ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ମୋତେ ମଧ୍ୟ ଆପଣଙ୍କ ଡାଉଟ୍ ପଠାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ଏବେ ଦେଖିବା ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ, if 30% of A is added to 40% of B। କ'ଣ ଦେଇଛି? 30% of A, 30% ମାନେ 30 ବାଇ 100। ଆମେ ଡାଇରେକ୍ଟ ଲେଖିବା କ'ଣ? 3 ବାଇ 10। 30% ଅଫ୍ ମାନେ ଇଣ୍ଟୁ ଆମେ ଜାଣିଛୁ। 30% of A is added ମାନେ ମିଶ୍ରଣ to 40% of B। ଆମେ କ'ଣ ଜାଣିଛୁ? 40% ମାନେ 40 ବାଇ 100। ତାକୁ ଆମେ ଡାଇରେକ୍ଟ ଲେଖିପାରିବା କେତେ? 2 ବାଇ 5 ଅଫ୍ ବି। ଆର ଆନ୍ସର କେତେ ଦେଇଛି? The answer is 80% of B। 80% ମାନେ ଆମେ କେତେ ଜାଣିଛୁ ନା 4 20 ଚଉ 100, 20 ପଞ୍ଚା 100, 4 ବାଇ 5, 20 ଚଉ 80, 20 ବାଇ 20 ପଞ୍ଚା 100, 4 ବାଇ 5 ଇଣ୍ଟୁ ବି। ବାସ୍, ଆମକୁ ଏଇଠି ଏ ଆଉ ବିର ଭ୍ୟାଲୁ ବାହାର କଲେ ଆମ ଉତ୍ତର ମିଳିଯିବ। ଦେଖନ୍ତୁ, ଏଠି ହେବ କେତେ? 3 ଏ ବାଇ 10। ସୋ ଏପଟେ ଦେଖନ୍ତୁ, ଏଠି 4 ବାଇ 5 ଅଛି, ଏଠି 2 ବାଇ 5। ଏଇଟା ସେପଟକୁ ଗଲେ ଫେଡ଼ାଣ ହେଇଯିବ। ସୋ 4 ବାଇ 5 ଫେଡ଼ାଣ 2 ବାଇ 5 କେତେ ହେଇଯିବ? 2 ବାଇ 5 ଇଣ୍ଟୁ ବି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଦେଖନ୍ତୁ, 5ରୁ 10 କଟିଲା, 5 ଦୁଣେ 10। ଏବେ ଦେଖିବା ଏ ବାଇ ବି କେତେ ହେଇଯିବ। ଦେଖନ୍ତୁ, ଏଠି ବିଟା ଏ ତଳକୁ ପଳେଇ ଆସିବ। ସୋ ଏଇ ଦୁଇଟା ଉପରେ ଯାଇ ଗୁଣା ହେଇଯିବ। କେତେ? 2 ଦୁଣେ 4। ଏଠି 3 ଏଥିରେ ଗୁଣା ହେଇଛି, ଏପଟକୁ ଗଲେ ହରା ହେବ। ସୋ 4 ବାଇ 3। ସୋ ଏର ଭ୍ୟାଲୁ ଆସିଗଲା 4, ବିର ଭ୍ୟାଲୁ ଆସିଗଲା 3। ତାପରେ କ'ଣ ଦେଇଛି? What percentage of A is B? କହୁଛି ଏ ବିର କେତେ percentage. What percentage of A? 4ର percentage, ମନେକର 4ର ଏକ୍ସ ପରସେଣ୍ଟେଜ କେତେ ଦେଇଛି? Is ବି ମାନେ ବି ଭ୍ୟାଲୁ 3। କ'ଣ ଦେଇଛି? What percentage of A? ଆମେ କ'ଣ ଏର ଭ୍ୟାଲୁ 4। ସୋ ମନେକର 4ର ଏକ୍ସ ପରସେଣ୍ଟେଜ ହେଲା 3। ସୋ ପଚାରିଛି ବିର ଏଇଟା କେତେ ପରସେଣ୍ଟେଜ ହେବ। ଏ କାଟି ଦିଅନ୍ତୁ, 4 କାଟିଲେ 25, 25 ସେପଟେ ଗଲେ ଗୁଣା ହେଇଯିବ। ସୋ ଏକ୍ସ is equal କେତେ ହେଇଯିବ? 25 ତିରି 75। ସୋ 75% ଆନ୍ସର ହେବ କ'ଣ ନା percentage of A is B। So answer ହେଇଯିବ ଅପସନ୍ ନମ୍ବର 4। ଏଇଟା ଆପଣଙ୍କର ଆସିଥିଲା SSC CGL tyre 1 ଏକ୍ଜାମରେ। ବୁଝିପାରିଲେ ଫ୍ରେଣ୍ଡ? ଏବେ ଯିବା ନେକ୍ସଟ। ଏ କୋଶ୍ଚିନ୍ କି ଆଗ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓ ପଜ୍ କରିକି କରିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇ ଦେଖିବେ। ଏବେ ଦେଖିବା, ଦେଖନ୍ତୁ, if 120% of A, 120% ମାନେ କେତେ? 120 ବାଇ 100। 120% of A, so into A is equal to 80% of B। 80% ଆମେ କ'ଣ ଜାଣିଛୁ? 20 ଚଉ 100, 20 ପଞ୍ଚା, ସରି, 20 ଚଉ 80, 20 ପଞ୍ଚା 100 ଅଫ୍ ବି। ଆମକୁ ପଚାରିଛି B plus A, B minus A। So ଏଠୁ ଏ ବିର ଭ୍ୟାଲୁ ବାହାର କରିଦେଲେ, ଏଠି ପକେଇଦେଲେ ଆନ୍ସର ବାହାରିଯିବ। ଏବେ ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ, ଏଠି ଗୋଟେ 2 ପଞ୍ଚା 10, 2 ଶହ 12। ଏଠି ଦେଖନ୍ତୁ, ଏଠି 5, ଏଠି 5 କଟିଗଲା। ସୋ ଏ ବାଇ ବି କେତେ ହେଇଯିବ? 4 ବିଭକ୍ତକ 6। ଏଠି କାଟିପାରିବେ, ଏଇଟା 2 ଦୁଣେ 4, 2 ତିରି 6। ସୋ ଏର ଭ୍ୟାଲୁ ବାହାରିଗଲା 2, ବିର ଭ୍ୟାଲୁ ବାହାରିଲା 3। ବାସ୍, ଏଠି ଖାଲି ପୁଟ୍ କରିଦେବେ। ଏଠି ପକେଇଲେ କେତେ ହେବ? ବିର ଭ୍ୟାଲୁ ଅଛି 3 ମିଶାଣ ଏର ଭ୍ୟାଲୁ 2। ସେମିତି 3ରୁ 2 ଗଲେ 1। ସୋ ଏଇଟା ହେଇଯିବ 5 ବିଭକ୍ତକ 1। ସୋ ଆନ୍ସର ହେଇଯିବ 5। ଏଇଟା ଆପଣଙ୍କର ଆସିଥିଲା CHSLରେ 2011ରେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍କୁ ଆପଣ ଆଗ ପଢ଼ନ୍ତୁ, ତାପରେ କରିବାକୁ ଚେଷ୍ଟା କରନ୍ତୁ। କ'ଣ ଦେଇଛି ଆଗ ପଢ଼ନ୍ତୁ। If x percent of A is same as y percent of B, ବା ସେମିତି କରିବେ। ଏଟାକୁ ଆପଣ ମୁଁ କରିଦେଉଛି, ଦେଖନ୍ତୁ କ'ଣ ଦେଇଛି। ଏକ୍ସ ପରସେଣ୍ଟ ମାନେ ଏକ୍ସ ବିଭକ୍ତକ 100, X percent of A Is କ'ଣ ଦେଇଛି? ମାନେ ସମାନ, same as Y percent of B। X percent A କାହା ସହ ସମାନ ନା ୱାଇ ପରସେଣ୍ଟ ଅଫ୍ ବି। ଏ 100ରୁ 100 କାଟି ଦେଖିଛି, ମୂଲ୍ୟ ନାହିଁ। ତାର ଦେଇଛି Z percent of B will be। ଏଇଠୁ ଆମେ ବାହାର କରିଦେଲୁ କ'ଣ ନା ଏକ୍ସ ବାଇ ୱାଇ କେତେ ବାହାରିଗଲା? ବି ବାଇ ଏ। ଏଇଟା ମନେ ରଖିବେ। ଆମକୁ ସେକେଣ୍ଡ ଇକ୍ୱେସନ୍ ଦେଇଛି, ସେଠାରେ ମଧ୍ୟ ଏଇ ଭ୍ୟାଲୁ ଆସିବା ଦରକାର। ସେକେଣ୍ଡ କ'ଣ ଦେଇଛି? ଜେଡ୍ ପରସେଣ୍ଟ ଅଫ୍ ବି, ମାନେ ଜେଡ୍ ବିଭକ୍ତକ 100 ଅଫ୍ ବି ଇକ୍ୱାଲ୍ ଟୁ, ଆ ଭିତରୁ କେଉଁଟା ପୁଟ୍ କଲେ ଏଇ ଇକ୍ୱେସନ୍ ଆମର ଆସିବ? ଦେଖନ୍ତୁ, ଜେଡ୍ ଆମକୁ କ'ଣ ଏପଟେ କିଛି ଜେଡ୍ର ଭ୍ୟାଲୁ ନାହିଁ, ତେଣୁ ଆମେ ଏପଟେ ଏପରି ଭ୍ୟାଲୁ ନେବା ଯାହାଦ୍ୱାରା କି ଜେଡ୍ ଜେଡ୍ କଟି ଯାଉଥିବ। ଜେଡ୍ ଜେଡ୍ କେଉଁଥିରେ କଟିବ? ଏଥିରେ ଗୋଟେ କଟିବ, ଏଥିରେ କଟିବ ନା, ଏଥିରେ ତଳେ ଅଛି, ସୋ ଜେଡ୍ କଟିପାରିବ ନାହିଁ। ଦେଖନ୍ତୁ, ଏଇଟା ପ୍ରଥମେ ନେବା, ମୁଁ କହୁଛି, ଆପଣମାନେ ଡାଇରେକ୍ଟ କରିବେ। ଏ କ'ଣ ଏଇଟା ଦେଇଛି? Y Z by X percentage, ମାନେ 100 ଅଫ୍ ଏ ଇଣ୍ଟୁ ଏ। ଏ ଦେଖନ୍ତୁ, ଜେଡ୍ ଜେଡ୍ କଟିଗଲା, ଏଠୁ 100ରେ 100 କଟିଗଲା। ତ ଆର ଭ୍ୟାଲୁ କେତେ ବାହାରିବ ଦେଖନ୍ତୁ, ୱାଇ ବାଇ ଏକ୍ସ। ସୋ ଏଇଟା ବାହାରିବ ୱାଇ ବାଇ ଏକ୍ସ ସମାନ ବାହାରିଲା କେତେ? ବି ବାଇ ଏ ହେଉଛି, ବି ବାଇ ଏ। ଏଠି ୱାଇର ଭ୍ୟାଲୁ ଆସିଲା ବି, କିନ୍ତୁ ଆମର ଏଠି ଅଛି କ'ଣ? ୱାଇର ଭ୍ୟାଲୁ ଏ। ତେଣୁ ଏଇଟା ହେବ ନାହିଁ। ଯଦି ହେବ କେଉଁଟା? ସେକେଣ୍ଡଟା ହେବ। ସୋ ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ ଆଗ ଭିଡ଼ିଓକୁ ପଜ୍ କରିକି କରିବାକୁ ଚେଷ୍ଟା କରନ୍ତୁ। କ'ଣ ଦେଇଛି? 498 is 70% less than the number by। କ'ଣ ଦେଇଛି? 498 17% ଲେସ୍, ସେ ନମ୍ବର 17% ଲେସ୍ କ'ଣ? 498। ଆମେ ମନେ କରିବା, ଧର ସେ ନମ୍ବର ହେଲା ଏକ୍ସ। ସୋ ସେ ନମ୍ବର ହେଲା ଏକ୍ସ, ଏକ୍ସର 70% ଲେସ୍ ମାନେ 7x by 100 ହେଇଗଲା। କେତେ ସେ ନମ୍ବର? 498। ଆପଣ ଫାଷ୍ଟ କ'ଣ ଲେଖିବେ? ମନେକର ଦି ନମ୍ବରଟା ହେଲା ଏକ୍ସ। କ'ଣ ଦେଇଛି? ନମ୍ବର 70% ଲେସ୍ ଦିଆନ୍, ସେ ନମ୍ବର ହେଲା ଏକ୍ସ, ଏକ୍ସର 70% ମାନେ X minus 7x by 100 କେତେ? 498। ବାସ୍, ଆକୁ ଖାଲି ସଲ୍ଭ କରିକି ଏକ୍ସର ଭ୍ୟାଲୁ ବାହାର କରିବେ। କେମିତି କରିବେ ଦେଖନ୍ତୁ, 100 ଏକ୍ସ ମାଇନସ୍ 17, 100ରୁ 17 ଗଲେ କେତେ? ଆଉ ଓରାଲ୍ କରିବାକୁ ଚେଷ୍ଟା କରିବେ। 100ରୁ 17 ଗଲେ 83, 83 ଏକ୍ସ ସମାନ 498। ଠିକ୍ ଅଛି। ତାପରେ ଆମକୁ କ'ଣ ପଚାରିଛି ଦେଖନ୍ତୁ, ଡିଭାଇଡେଡ଼ ବାଇ 100 ଅଛି। ଏଠି କ'ଣ ଦେଇଛି? 83ରୁ 498 କଟୁଛି କି ଦେଖନ୍ତୁ, 6 ତିରି 18, 6, ହଁ ବାସ୍, ଏଇଟା କଟିଗଲା 6ରେ। ତାର ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଠି 100 ହରାଇଛି, ଏପଟେ ଗଲେ ଗୁଣା ହେଇଯିବ, ଏକ୍ସ is equal to 600। ଦେଖିଲେ କେତେ ସୋଜା ପ୍ରଶ୍ନ ଥିଲା? ଅପସନ୍ ନମ୍ବର 3 ହେବ ଆନ୍ସର୍। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆଗ, ଆଉ ଆପଣ ଆଗ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଆସିଥିଲା SSC CGL 2013ରେ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ପରସେଣ୍ଟେଜର ଏଇ କୋର୍ସରୁ ଗୋଟେ ବି କୋଶ୍ଚିନ୍ ଆପଣଙ୍କ ବାହାରୁ ଆସିବନି। ତେଣୁ ଆପଣ ଯେଉଁ ପରୀକ୍ଷାର ବି ଏକ୍ଜାମ୍ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଏଇ କୋଶ୍ଚିନ୍ କରିବାକୁ ଚେଷ୍ଟା କରନ୍ତୁ। କ'ଣ ଦେଇଛି ଦେଖନ୍ତୁ, given A is 50% larger than C and B is 20% larger than C। ଦେଖନ୍ତୁ, ପ୍ରଥମରେ ଦେଇଛି କ'ଣ? ସି ଟୁ ବଡ଼, ସେକେଣ୍ଡ ବି ଦେଇଛି ସି ଟୁ ବଡ଼। ତେଣୁ ଆମେ ସି କୁ ଆଗ ଲେଟ୍ କରିବା। ଧର ଆମେ ତିନିଟା ନମ୍ବର ଦେଇ ନେବା, ଏ, ବି ଆଉ ଗୋଟେ ହେଲା ସି। କ'ଣ ଦେଇଛି? A is 50% larger than C। 50% ମାନେ ଆମେ ଜାଣିଛୁ 1/2। ତାହେଲେ କ'ଣ ଏ is ଏ ବଡ଼, ଧର ସିର ଭ୍ୟାଲୁ ଯଦି ଏ 2 ହେଲା, ତାର ଏକ ବଡ଼ ମାନେ ଏର ଭ୍ୟାଲୁ କେତେ ହେଇଯିବ? 3। ବୁଝିପାରିଲେ? ତାପରେ କ'ଣ ଦେଇଛି? 25%ର ଭ୍ୟାଲୁ ଆମେ କେତେ ଜାଣିଛୁ? 1/4। କ'ଣ ଦେଇଛି? B is 25% larger than C, ମାନେ ବି ବଡ଼। ଯଦି ସିର ଭ୍ୟାଲୁ ସେକେଣ୍ଡରେ କ'ଣ ହେଲା, ଯଦି 4 ହେଲା, ତାହେଲେ ବିର ଭ୍ୟାଲୁ କେତେ ହେଇଯିବ? ଏକ ବଡ଼ ମାନେ 5। ବୁଝିପାରିଲେ ନା ନାହିଁ? ଏଇଟା ଜାଣିଛୁ ନା? ଦେଖନ୍ତୁ, 25% ମାନେ କ'ଣ ଆମେ ଜାଣିଛୁ 1/4, ତାମାନେ କ'ଣ 4ର 25% କେତେ? 1। ବୁଝିପାରିଲେ? 4ର 25% ହେଲା 1। ଏମିତି ହେଇଛି, ଆମେ ଜାଣିଲୁ ସିର 4, ତ 4ର 25% 1 ବଡ଼ ମାନେ 4ରୁ 1 ବଡ଼ କେତେ? 5। ଏବେ ଦେଖନ୍ତୁ, ସିର ଭ୍ୟାଲୁ ଏଠି 2, ଏଠି 4 ହେବନି, ତେଣୁ ସିର ଭ୍ୟାଲୁ ସମାନ କରିବାକୁ ପଡ଼ିବ। ଏଠି ବି 2 ଗୁଣିଦେବା, ଏରେ ବି 2 ଗୁଣିଦେବା। ତାହେଲେ କ'ଣ ହେବା ଦେଖନ୍ତୁ, ତାହେଲେ ମୋ ଫାଇନାଲ୍ ବାହାରିବ ଏ ବି ସି। ଏର ଭ୍ୟାଲୁ ଆସିବ 6, ବିର ଭ୍ୟାଲୁ ଆସିଲା 5, ସିର ଭ୍ୟାଲୁ ଆସିଲା 4। ଏବେ କ'ଣ ଦେଇ ଦେଖନ୍ତୁ, what percent large, କ'ଣ ଦେଇଛି? Then A is what percent larger than B।
ପଚାରିଛି ଏ ବି ଠାରୁ କେତେ ବଡ଼? ଦେଖନ୍ତୁ, ଏଠି ଏ ବି ଠାରୁ କେତେ ବଡ଼? ଏକ ବଡ଼। ବାସ୍, ଏକ ଲେଖିଲେ। କ'ଣ ଦେଇଛି? ବି ଠାରୁ। ସୋ ବି ର ଭ୍ୟାଲୁ ତଳେ ରହିବ, 5 ଇଣ୍ଟୁ 100। ତାହେଲେ କେତେ ପରସେଣ୍ଟ? 5ରେ କାଟିଲେ 20। ସୋ ଏ ବି ଠାରୁ କେତେ ପରସେଣ୍ଟେଜ ବଡ଼ ନା 20 ପରସେଣ୍ଟେଜ ବଡ଼। ବୁଝିପାରିଲେ ନା ବୁଝିପାରିଲେନି? ଏବେ ଯିବା ନେକ୍ସଟ। ଏଇଟା କରିବାକୁ ଚେଷ୍ଟା କରନ୍ତୁ, ବହୁତ ସହଜ ପ୍ରଶ୍ନ, କରନ୍ତୁ। ଏଇଟା ଆପଣଙ୍କର SSC CGL 2013ରେ ଆସିଥିଲା। କରିବାକୁ ଚେଷ୍ଟା କରନ୍ତୁ। କ'ଣ ଦେଇଛି? A box has 100 blue ball. ଏ ଲେଖିଦିଅନ୍ତୁ, ଗୋଟେ ହେଲା ବ୍ଲୁ ବଲ୍, କେତେଟା? 100। ନେକ୍ସଟ କ'ଣ ଦେଇଛି? 50 ରେଡ୍ ବଲ୍। ତାପରେ ହେଲା ରେଡ୍, କେତେଟା? 50ଟା ରେଡ୍ ବଲ୍। ତାପରେ ଦେଇଛି 50 ବ୍ଲାକ୍ ବଲ୍। ତାପରେ ହେଲା ବ୍ଲାକ୍, କେତେଟା? 50ଟା black ball. 25% of blue ball. ବ୍ଲୁର 25% କେତେ ହେବ? ଆର 25% କେତେ? 25। 100ରେ 25% ମାନେ 25। ତାପରେ କ'ଣ ଦେଇଛି? 50% of red ball. So 50ର 50% କେତେ? 25। ବଲ୍ ଆର୍ ଟେକେନ୍ ଆୱେ, ମାନେ ବ୍ଲୁରୁ 25ଟା ବଲ୍ ଏବଂ ରେଡ଼୍ର 25ଟା ବଲ୍ ନେଇଗଲେ। ଟୋଟାଲ୍ କେତେଟା ବଲ୍ ନେଇଗଲେ ନା 50ଟା ବଲ୍ ମାଇନସ୍ ହେଇଗଲା ଏଥିରୁ। ତାପରେ କ'ଣ ଦେଇଛି? Percentage of black ball at present. ବର୍ତ୍ତମାନ ବ୍ଲାକ୍ ବଲ୍ ଟୋଟାଲ୍ କେତେ ପରସେଣ୍ଟେଜ୍ ଅଛି? ଦେଖନ୍ତୁ, ଟୋଟାଲ୍ ବ୍ଲୁ ରେଡ଼୍ ମିଶିକି କେତେ ଥିଲା? 150। ତାଠୁ ନେଇଗଲେ କେତେଟା? 50ଟା, ହଁ କି ନାହିଁ? ତାହେଲେ ଏବେ କେତେଟା ଅଛି ବ୍ଲୁ ରେଡ଼୍ ମିଶିକି? 100ଟା, ହଁ କି ନାହିଁ? ତାହେଲେ ବ୍ଲାକ୍ ଏଠୁ କେତେଟା ଅଛି? 50। ବାସ୍, ତାହେଲେ କ'ଣ ଦେଇଛି? ତାର ବ୍ଲାକ୍ ବଲ୍ ପରସେଣ୍ଟେଜ୍ କେତେ? 100ରୁ ଟୋଟାଲ୍ ଅଛି 100%, ତାଠୁ 50% ବ୍ଲାକ୍ ବଲ୍। ତାହେଲେ ବ୍ଲାକ୍ ବଲ୍ ପରସେଣ୍ଟେଜ୍ କେତେ ନା 50%। ବୁଝିପାରିଲେ? ଏବେ ଯିବା ନେକ୍ସଟ। ଏଇଟା କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କର SSC CGL 2013ରେ ଆସିଥିଲା। A dozen pair of socks quoted at 180 are available at discount of 20%. କ'ଣ ଦେଇଛି? ଗୋଟେ ଡଜନ, ମାନେ କେତେଟା ଡଜନ ଅଛି, ଗୋଟେ ପେୟାର ଅଫ୍ ସକ୍ସର 180ରେ ବିକ୍ରି ହେଉଥିଲା। ମୁଁ ତା ଉପରେ ସେ ଡିସକାଉଣ୍ଟ କରିଦେଲେ ନା 20%। ପ୍ରଥମେ 180ର 20% କେତେ ହେବ? ଦେଖ, 10% ହେଲା 18, 20% ହେଲା 18 ଇଣ୍ଟୁ 18, 18 ପ୍ଲସ୍ 18 କରି 36। ତାହେଲେ 180ରୁ 36 ଫେଡ଼ିଦିଅ, କେତେ? 10ରୁ 6 ଗଲେ 4, 7ରୁ 3 ଗଲେ 4, 144। ତାହେଲେ ତା ଏବେ ତା ପ୍ରକୃତ ରେଟ୍ ହେଲା 144 ଡିସକାଉଣ୍ଟ ପରେ। କେମିତି ଜାଣିଲୁ? ଦେଖନ୍ତୁ, 180 ହେଲା 100%, 10% ମାନେ ଗୋଟେ ବାମ ପଟୁ ଗୋଟେ ସଂଖ୍ୟା ଛାଡ଼ି ଆଉ ଗୋଟେ ଦଶମିକ ଲଗେଇଦେବେ, ଏଇଟା ହେଲା 10%। ଆଉ 1% ବାମ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଲଗେଇଦେବେ, ଏଇଟା ହେଲା 1%। ସୋ 10% ହେଲା 18, 20% ହେବ 18 ଦୁଣେ 36। ତ 36 ମାଇନସ୍ କରିଦେଲେ ବର୍ତ୍ତମାନ ସେ ଯେଉଁ ସକ୍ସର ଡଜନ ପେୟାର ସକ୍ସର ମୂଲ୍ୟ ହେଲା କେତେ? 144। ତାପରେ କ'ଣ ଦେଇଛି? How many pair of socks, କେତେଟା pair of socks can be bought for 48, ମାନେ 48 ଟଙ୍କାରେ ଆମେ କେତେ ପେୟାର ସକ୍ସ କିଣିପାରିବା? ଠିକ୍ ଅଛି, ପ୍ରଥମେ ଦେଖନ୍ତୁ ଆମେ କ'ଣ ଲେଖିବା ନା a dozen of pair of sock quoted at 180। ଠିକ୍ ଅଛି, ଦେଖନ୍ତୁ ପ୍ରଥମେ କ'ଣ ଗୋଟେ ଡଜନରେ 12ଟା ସକ୍ସ ଥାଏ, ମାନେ କ'ଣ 12ଟା ପେୟାର ଥିବ, ହଁ କି ନାହିଁ? ତ ଆମେ ଲେଖିବା କ'ଣ 144 ଟଙ୍କାରେ କେତେଟା ପେୟାର ମିଳୁଛି? 12ଟା ପେୟାର ମିଳୁଛି। ବୁଝିପାରିଲେ? ଗୋଟେ ଡଜନ ମାନେ 12ଟା ସକ୍ସ, ମାନେ 12ଟା ପେୟାର ସକ୍ସ ଥିବ। ଆମକୁ ପଚାରିଛି 48 ଟଙ୍କାରେ, ଏଇଟା ହେଲା ଟଙ୍କା, ଏଇଠି 144, ଏଇ 100ଟା ଏଇଠି ଆଇଲା। ମୁଁ କ'ଣ ପଚାରିଛି? 48 ଟଙ୍କାରେ, 144ରେ ଏଠି 12ଟା ମିଳୁଛି, ତାହେଲେ 48ରେ କେତେ ପେୟାର ସକ୍ସ ମିଳିବ? ଏଇଟା ବହୁତ ସହଜ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା କାଟିଲେ ଏଇଟା କେତେ ଗୁଣା ହେଉଛି ଆର 144ଟା 12ର ହରଣ 12, 144ରେ 12 ହରିଲେ 12 ପେୟାର ହେଉଛି, ସେମିତି 48ରେ 12 ହରିଦେବେ କେତେ ହେବ? 4 ପେୟାର। ବୁଝିପାରିଲେ? ତାହେଲେ 48 ଟଙ୍କାରେ କେତେ ପେୟାର ସୁଜ୍ କିଣି ହେଇପାରିବ? 4 ପେୟାର। ବୁଝିପାରିଲେ? ଏବେ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ ଏଇଟା କିପରି କରିବେ ଦେଖନ୍ତୁ। The sum of 16% of 24.2, କ'ଣ ଦେଇଛି? 16% of 24.2। ଦେଖନ୍ତୁ 24.2, ଗୋଟେ ପଏଣ୍ଟ ଉଠେଇଦେବା, ତଳେ ଗୋଟେ ଶୂନ ପଳେଇ ଆସିବ। ଆର 16% ମାନେ କେତେ? 16 ବାଇ 100। ବୁଝିପାରିଲେ? ଆଣ୍ଡ ସମ୍ ପଚାରିଛି ନା, ସୋ ଏଇଟା ରହିଲା। ତାପରେ sum of 10% of 2.42, 2.42 ମାନେ କେତେ? ଯଦି ଦଶମିକ ପରେ ଦୁଇଟା ସଂଖ୍ୟା ଉଠେଇବା କ'ଣ ହେବ? 242 କଲେ ତଳେ ଦୁଇଟା ଶୂନ ପଳେଇ ଆସିବ।
ବୁଝିପାରିଲେ? ଯଦି ଏଇ ଦଶମିକଟା ଉଠେଇଦେବା, ତାହେଲେ ତଳେ କେତେଟା ଶୂନ ଆସିବ ଭାରି? ଦୁଇଟା ଶୂନ ପଳେଇ ଆସିବ। ଆର କ'ଣ ଦେଇଛି? 10% ମାନେ 1/10, ସରି, 10 ବାଇ 100 ମାନେ 1/10। ଏଇଟାକୁ ଆମେ କ'ଣ କରିବା? ଆଡ଼ିସନ୍ କରିବା। ଏଇଟା ଆରାମସେ କରିଦେବେ। କେମିତି ଦେଖନ୍ତୁ, ତଳେ କ'ଣ ଆସିବ? ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ତଳେ ପଳେଇ ଆସିବ ଏକରେ ତିନିଟା ଶୂନ। ଉପରେ ରହିବ କେତେ? 242। କମନ୍ ନେଇଗଲେ ଏଠି 16 ରହିଲା, ମିଶାଣ ଏଠି କେତେ? ଏକ ରହିଲା। କାହିଁକି? ଏଠି 242 ଗୁଣନ 16 ମିଶାଣ 242 ଗୁଣନ 1 ହେଇଥାନ୍ତା ନା ନାହିଁ? ତ 242 କମନ୍ ନେଇଗଲେ 16 ଇଣ୍ଟୁ 1। ଏବେ ଦେଖନ୍ତୁ, ଆପଣଙ୍କୁ ଏତେ ବି କରିବାକୁ ପଡ଼ିବନି। ତଳେ ଆଇଲା କେତେ ଦେଖନ୍ତୁ, ଏକ ତିନିଟା ଶୂନ, ଉପରେ କିଛି ଶୂନ ବାହାରିବାର ନାହିଁ। ତେଣୁ ଡାଇରେକ୍ଟ ଠିକ୍ କରିପାରିବେ କେତେ? 4.114। କାହିଁକି? ଯଦି ତଳେ ତିନିଟା ଶୂନ ଅଛି ମାନେ ଦଶମିକ ଆଇଲେ ଉପରେ ତିନିଟା ସଂଖ୍ୟା ଆସିବାଟା ଥୟ। ଏବେ ଦେଖନ୍ତୁ, ମୁଁ କରିଦେଉଛି ଆପଣଙ୍କୁ। 242 ଗୁଣନ କେତେ ହେବ ଏଇଟା? 17 ଡିଭାଇଡେଡ଼ ବାଇ 1000। ବାସ୍, ଆକୁ ଗୁଣନ୍ତୁ। 17 ଦୁଣେ 34, ଚାରି ଖଣ୍ଡ ହେଲା 3, 17 ଚଉ 68, 3 71, ଏକ ରଖିନେ ହେଲା 7, 17 ଦୁଣେ 34, 7 41, ଡିଭାଇଡେଡ଼ ବାଇ 1000। ସୋ ଯଦି ଆମେ ଦଶମିକ ଉଠେଇବା, ତଳେ କେତେ? ଉପରେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଲାଗିବ। ଠିକ୍ ଅଛି। ସୋ ଆନ୍ସର୍ ହେଇଯିବ 4.114। ବୁଝିପାରିଲେ ଫ୍ରେଣ୍ଡ? ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। If x percent of y percent of 80 is same as 25% of 900, then the value of ପଚାରିଛି x y। ଏଇଟା ଆଠର ସୋଜା ପ୍ରଶ୍ନ ହିଁ ନାହିଁ ପରସେଣ୍ଟେଜରେ। ଦେଖନ୍ତୁ କ'ଣ ଦେଇଛି, x percent ମାନେ x Bai 100 of y percent ମାନେ y Bai 100 of 80 ମାନେ ଗୁଣନ, ଅଫ୍ ମାନେ ଗୁଣନ, ଗୁଣନ 80 is same ଆଜ୍ ମାନେ ଏଇଟା ହେଲା ସମାନ କାହା ସହିତ ଦେଖନ୍ତୁ ନା 25% ଅଫ୍ 900। 25% ଆମେ ଜାଣିଛୁ 1/4, 25 ବାଇ 100 ମାନେ 1/4 ଅଫ୍ 900। ଠିକ୍ ଅଛି। ଏବେ ଦେଖନ୍ତୁ, ଚାରି କାଟିଲେ ଚାରି ଦୁଣେ ଆଠ, ନଅ 10, ଚାରି ଦୁଣେ ଆଠ 20, ଚାରି ପଞ୍ଚା 20। ସୋ ଏଠି ଦେଖନ୍ତୁ, 10ରେ କାଟିଲେ 10, 10ରେ କାଟିଲେ 8। ସୋ ଏଠି ଦେଖନ୍ତୁ, ଦୁଇରେ କାଟିଲେ ଚାରି କାଟିଲେ 25, ଚାରି କାଟିଲେ 2, ଦୁଇରେ କାଟିଲେ 5। ସୋ ଏକ୍ସ ୱାଇର ଭ୍ୟାଲୁ କେତେ ପଳେଇ ଆଇଲା? 225 ଗୁଣନ 25 ପଞ୍ଚା 125। ସୋ ଉପରେ ବି 225। ବୁଝିପାରିଲେ? ଏଠୁ 25 ପଞ୍ଚା 225, ଏଇଟା ହେଲା ଏଠିକି, ଏ 225ଟା ଏଇଠି ଅଛି। ସୋ ଆର ଦେଖନ୍ତୁ, ଆର 5 ଗୁଣନ 5 ଗୁଣିଲେ ୟୁନିଟ୍ ପ୍ଲେସ୍ କେତେ ଆସିବ? 5 ଆସିବ। ଏବେ ଆନ୍ସର୍ ଦେଖନ୍ତୁ, ୟୁନିଟ୍ ପ୍ଲେସ୍ ଏଇ ଗୋଟାରେ ହିଁ 5 ଅଛି। ତେଣୁ ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଯିବା ନେକ୍ସଟ। ଏ କ୍ୱେଶ୍ଚିନ୍ କରନ୍ତୁ, ବହୁତ ସୋଜା କ୍ୱେଶ୍ଚିନ୍। କ'ଣ ଦେଇଛି? A supply of juice last for 25 days. If it is used in increased by 16%, the number of days will the same amount of juice last is? କ'ଣ ଦେଇଛି ଦେଖନ୍ତୁ, ଗୋଟେ ସପ୍ଲାଏ ଅଫ୍ ଜୁସ୍ 35 ଦିନ ଯାଉଛି। ଗୋଟେ ଜୁସ୍ କେତେ ଦିନ ଯାଉଛି? 35 ଦିନ ଯାଉଛି। ତାପରେ କ'ଣ ଦେଇଛି? If its use is increased by 40%, ଆମମାନଙ୍କର 35 ଦିନ କେତେବେଳେ ଯାଉଛି? ଯଦି ଆମେ ତାର 100% ଇନକ୍ରିଜ୍ ମାନେ 100% ୟୁଜ୍ କରୁଛୁ, ହଁ କି ନାହିଁ? ଯଦି 100% ଆମେ ୟୁଜ୍ କରୁଛୁ, ତେବେ ସେଟା ଯାଉଛି 35 ଦିନ। ଆମକୁ କ'ଣ ପଚାରୁଛି ଦେଖନ୍ତୁ, ଯଦି ଆମେ ତା ୟୁଜ୍କୁ 40% ବଢ଼େଇଦେବା, ବର୍ତ୍ତମାନ ଆମେ ୟୁଜ୍ କେତେ କରୁଛୁ ତାର? 140%, ଏଇଟା ପରସେଣ୍ଟ। ଏବେ ଆମେ ୟୁଜ୍ କରୁଛୁ କେତେ? 140% ୟୁଜ୍ କଲେ ବର୍ତ୍ତମାନ ସେଇଟା କେତେ ଦିନ ଯିବ? ମାନେ କେତେ ଦିନ ଯିବ? ପ୍ରଥମେ ଆମେ 100% ୟୁଜ୍ କରୁଥିଲୁ, ସେଇଟା ଯାଉଥିଲା 35 ଦିନ, ବୁଝିପାରିଲେ? ଏବେ ଆମେ କ'ଣ 40% ୟୁଜ୍ ବଢ଼େଇଦେଲୁ, ମାନେ 140% ୟୁଜ୍ କଲୁ। ବର୍ତ୍ତମାନ ସେଇଟା କେତେ ଦିନ ଯିବ? ବାସ୍, ପରସେଣ୍ଟେଜ ପରସେଣ୍ଟେଜ କଟିଯାଏ, କଟିଗଲା। ଏବେ ଦେଖନ୍ତୁ, ଏଠି ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ କଟିଲା। 7 କାଟିଲେ 7 ଦୁଣେ 14, 7 କାଟିଲେ 7 ପଞ୍ଚା 35, 2ରେ କାଟିଲେ 2 ପଞ୍ଚା 10। ସୋ କେତେ ଦିନ ଯିବ? 5 ଗୁଣନ 5 ଗୁଣନ 5 କେତେ? 25 ଦିନ। ବର୍ତ୍ତମାନ ସେଇଟା ଯଦି ଆମେ ୟୁଜ୍ 40% ବଢ଼େଇଦେବା, ସେଇଟା କେତେ ଦିନ ଯିବ ନା 25 ଦିନ ଯିବ। କିଏ? ଜୁସ୍। ବୁଝିପାରିଲେ? ଏବେ ଯିବା ନେକ୍ସଟ। ଏ କ୍ୱେଶ୍ଚିନ୍ କରନ୍ତୁ, ସରି ଫ୍ରେଣ୍ଡ, କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ ଆନ୍ ଅଫିସ୍ ମାନେ ଗୋଟାଏ ଅଫିସରେ 40% of the staff is female. ମନେ କରନ୍ତୁ 100 ହେଲା ଟୋଟାଲ ଷ୍ଟାଫ୍। କ'ଣ ଦେଇଛି? 40% of the staff is female.
ତାହେଲେ ଫିମେଲଙ୍କ ସଂଖ୍ୟା କେତେ? 40%, ମାନେ 40 ଜଣ ହେଲେ ଫିମେଲ୍। ତାହେଲେ ମେଲ୍ କେତେ ହେଇଥିବେ? 60 ଜଣ। 70% of the female staff, ମାନେ ଏଇ 40ର 70% କେତେ? 10% ହେଲା 4, ହଁ କି ନାହିଁ? 70% ହେଇଯିବ 28। କ'ଣ ଦେଇଛି? 70% of the female staff and 50% of the male staff. 50% ମାନେ 60ର 50% କେତେ? 30। Male staff are married. Total କେତେ ମ୍ୟାରିଡ୍ ଅଛନ୍ତି? 28 ପ୍ଲସ୍ 30 କେତେ? 58 ଜଣ ମ୍ୟାରିଡ୍ ଅଛନ୍ତି। Then the percentage of the unmarried staff in the office, ମାନେ ଟୋଟାଲ ଅଫିସରେ ପରସେଣ୍ଟେଜ ଅଫ୍ ଅନମ୍ୟାରିଡ୍ ଷ୍ଟାଫ୍ କେତେ ଅଛନ୍ତି? ମ୍ୟାରିଡ୍ ହେଲେ 58, ତାହେଲେ ଅନମ୍ୟାରିଡ୍ କେତେ ଥିବେ? 100 ଫେରାଣ 58 କେତେ? 10 8 ଗଲେ 2, 9ରୁ 5 ଗଲେ 4, ମାନେ 42 ଜଣ ଅନମ୍ୟାରିଡ୍। ମାନେ ଟୋଟାଲ ଷ୍ଟାଫ୍ ହେଲେ 100, ତା ଦେହରୁ 42 ଜଣ ଅନମ୍ୟାରିଡ୍। ତାହେଲେ ଅନମ୍ୟାରିଡ୍ଙ୍କ ପରସେଣ୍ଟେଜ କେତେ? 42%। ବୁଝିପାରିଲେ? ଆନ୍ସର ହେଇଯିବ କେତେ? 42%। ଯିବା ନେକ୍ସଟ। ଏଇଟା କରନ୍ତୁ, ବହୁତ ସୋଜା question. Due to 25% fall in the rate of eggs, ଦେଖନ୍ତୁ, one can buy 2 dozen egg more. କ'ଣ ଦେଇଛି? ଯଦି ରେଟ୍ରେ 25% ଫଲ୍ ହେଲା, ଦେଖନ୍ତୁ, ଯଦି ଗୋଟେ ଅଣ୍ଡାର ରେଟ୍ରେ 25% ଫଲ୍ ହେଲା, ତାହେଲେ ଜଣେ କେତେ ଅଧିକା କିଣିପାରୁଛି? 2 ଡଜନ୍ ଏଗ୍ ଅଧିକା କିଣିପାରୁଛି। ଆପଣ ଏମିତି ବୁଝନ୍ତୁ, ରେଟ୍ କେତେ କମିଲା ଦେଖନ୍ତୁ, 25% ମାନେ ଆମେ ଜାଣିଛୁ କେତେ? 1/4। ଯଦି ଆଗରୁ ରେଟ୍ 4 ଥିଲା, ଏବେ କମିକି କେତେ ହେଇଗଲା? 3 ହେଇଗଲା। ତାହେଲେ ସେଇ ହିସାବରେ ଆମର ଏକ୍ସପେଣ୍ଡିଚର କେତେ ହେବ? ଯଦି ଆଗରୁ ଆମେ 3 ଟଙ୍କା ଖର୍ଚ୍ଚ କରୁଥିଲୁ, ଏବେ କେତେ କରିବୁ? 4। ରେଟ୍ର ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ଏକ୍ସପେଣ୍ଡିଚର। ଯଦି ରେଟ୍ ହେଲା 4:3, ଏକ୍ସପେଣ୍ଡିଚର ହେବ 3:4। ତାପରେ କ'ଣ ଦେଇଛି ଦେଖନ୍ତୁ, one can buy 2 dozen egg more. ଜଣେ କେତେ? 2 ଡଜନ ଅଣ୍ଡା ଅଧିକା କିଣିପାରୁଛି। ଯଦି ସେ ପ୍ରଥମେ 3, ମାନେ 3 ଟଙ୍କାରେ କିଣୁଥିଲା, ବର୍ତ୍ତମାନ ସେ 4 ଟଙ୍କାରେ କିଣୁଛି। ମାନେ ଟୋଟାଲ କେତେ ଅଧିକା କିଣୁଛି ଏଠି? 1 ୟୁନିଟ୍ ଅଧିକା କିଣୁଛି। ଏଇ 1 ୟୁନିଟ୍ର ଭ୍ୟାଲୁ କେତେ ହେଲା? 2 ଡଜନ। ମାନେ ସେ କ'ଣ 2 ଡଜନ ଅଣ୍ଡା ବର୍ତ୍ତମାନ ସେ ଅଧିକା କିଣୁଛି। ଏଇଟା କ'ଣ ବଢ଼ିଲା ପରେ ସେ ଆଗରୁ କେତେ କିଣୁଥିବ, ମାନେ ଇଣ୍ଟୁ 2 ଏଠି ହେଲା। ଆଗରୁ ସେ 3 ଖର୍ଚ୍ଚ କରୁଥିଲା ନା ନାହିଁ? ତେଣୁ ଆଗରୁ ସେ କେତେ ଡଜନ ଅଣ୍ଡା କିଣୁଥିଲା? 3ରୁ 2 ମାନେ 6 ଡଜନ। ବୁଝିପାରିଲେ? ପ୍ରଥମେ ସିଏ 6 ଡଜନ ଅଣ୍ଡା କିଣୁଥିଲା, ବର୍ତ୍ତମାନ କେତେ ଅଣ୍ଡା କିଣିବ? ବର୍ତ୍ତମାନ କିଣିବ ସିଏ 8 ଡଜନ। ଯଦି ଆପଣ ପଚାରିବେ ସେ ବର୍ତ୍ତମାନ କେତେ ଡଜନ ଅଣ୍ଡା କିଣିବ, ଏବେ କେତେ କିଣିବ? 8 ଡଜନ। କିନ୍ତୁ ପୂର୍ବରୁ କିଣୁଥିଲା ସିଏ 6 ଡଜନ। କେତେବେଳେ? ଯେତେବେଳେ ରେଟ୍ 4 ୟୁନିଟ୍ ଥିଲା। ତାପରେ କ'ଣ ଦେଇଛି? Then the original rate per dozen of the egg. Original rate କେତେ ଥିଲା? 100। ଓରିଜିନାଲ ସେ କିଣୁଥିଲା 6 ଡଜନ, ହଁ କି ନାହିଁ? ଓରିଜିନାଲରେ ସେ କିଣୁଥିଲା କେତେ ଡଜନ? 6 ଡଜନ କିଣୁଥିଲା। ରେଟ୍ କେତେ ଥିଲା? 162। ମାନେ 162 ଟଙ୍କା ଦେଇକି ସେ 6 ଡଜନ କିଣୁଥିଲା। ତାହେଲେ ରେଟ୍ କେତେ ଥିଲା ପର ଡଜନ? 6 ଦୁଣେ 12, 6 ଚଉ 24, 24 ଟଙ୍କା ଥିଲା ପର ଡଜନ। ବୁଝିପାରିଲେ? ଯିବା ନେକ୍ସଟ। ଏଇଟା କରନ୍ତୁ। If A earns 25% more than B, then how much percent does B earns less than A? ଏଇଟା ବହୁତ ସହଜ ପ୍ରଶ୍ନ। କ'ଣ ଦେଇଛି? ଯଦି ଏ ବି ଠାରୁ 25% ଅଧିକା ଖର୍ଚ୍ଚ କରୁଛି, ମାନେ ଖର୍ଚ୍ଚ ନୁହଁ, ଇନକମ୍ କରୁଛି, 25% ମାନେ 1/4 ଏ ଅଧିକା କରୁଛି। ଧରି ବି 4 ଇୟର୍ନ କରୁଛି, ମାନେ ଇନକମ୍ କରୁଛି, ଏ 5 ଇନକମ୍ କରୁଛି। ତ ପଚାରିଛି କ'ଣ? ବି ଏ ଠାରୁ କେତେ କମ୍ ଇନକମ୍ କରୁଛି, ଲେସ୍ ଦ୍ୟାନ୍ ଏ। ଏଠି ଦ୍ୟାନ୍ ଏ ମାନେ ତଳେ ଏ ଆସିବ, ତଳେ ଆସିବ 5। ତ କେତେ ଏଠି ମାନେ କମ୍ ଇନକମ୍ କରୁଛି, 1 ଇନକମ୍ କରୁଛି, ମାନେ କମ୍ ଇନକମ୍ କରୁଛି, ଉପରେ ଆସିବ 1 ପରସେଣ୍ଟେଜ ବାଇ 100। ତ କେତେ ଆନ୍ସର୍ ହେଇଯିବ? 20%। ସବୁବେଳେ ପଚାରିଥିବେ, ଯେଉଁଠି ଯାହା ପୂର୍ବରୁ ଦ୍ୟାନ୍ ଥିବ ବା ଅଫ୍ ଥିବ, ସେଇଟା ତଳେ ଆସିବ। ସେ ପଚାରିଛି ବି ଏ ଠାରୁ କେତେ କମ୍ ଇନକମ୍ କରୁଛି, କେତେ ଇନକମ୍, ଏକ ଇନକମ୍, 1 ୟୁନିଟ୍ କମ୍ ଇନକମ୍ କରୁଛି କାହା ଠାରୁ? ଏ ଠାରୁ, ମାନେ ତଳେ ଏ ଆସିବ। 1/5 ଇଣ୍ଟୁ 100। ସବୁ ଆନ୍ସର୍ ହେଇଯିବ 20%। ଯିବା ନେକ୍ସଟ। ଏଇଟା କରନ୍ତୁ। One number is 25% of another number. ଗୋଟେ ନମ୍ବର ହେଲା 25% of another number. ଦେଖନ୍ତୁ, ଗୋଟେ ହେଲା ନମ୍ବର ଏ, ଗୋଟେ ହେଲା ବି। 25% ମାନେ 1/4। One number is 25% another. ଯଦି ଗୋଟେ ନମ୍ବର ହେଲା 4, ଆର 25% କେତେ? 1। ଏଇଟା ହେଲା another number. The larger number is 12 more than smaller.
ଯେଉଁଠୁ ବଡ଼ ନମ୍ବର ସେ ଛୋଟ ଠାରୁ 12 ଅଧିକା, କିନ୍ତୁ ଆମର ଏଠି କେତେ ଅଧିକା ହେଉଛି? 3 ୟୁନିଟ୍ ଅଧିକା, ହଁ କି ନାହିଁ? ସୋ ଏଇ 3 ୟୁନିଟ୍ର ଭ୍ୟାଲୁ ହେଲା କେତେ? 12। ସୋ ଏଇଟା ହେଇଗଲା ଇଣ୍ଟୁ 4। ପଚାରିଛି the larger number is, so 4 value କେତେ ହେଇଯିବ? ଇଣ୍ଟୁ 4, 16। ସୋ ଲାର୍ଜର ନମ୍ବର ହେଇଗଲା 16, ସ୍ମଲର ନମ୍ବର ହେଇଯିବ କେତେ? 4। ସୋ ଆନ୍ସର ହେଇଯିବ ଲାର୍ଜର ନମ୍ବର 16। ନେକ୍ସଟ ଏଇଟା କରନ୍ତୁ। The number of student in a class is increased by 20%. ଦେଖନ୍ତୁ, and the number now become 66. Initially the number was, ଯଦି କ'ଣ ଦେଇଛି, number of student increase by 20%, ମାନେ 20% ମାନେ ଆମେ ଜାଣିଛୁ କେତେ? 1/5। ଯଦି ପ୍ରଥମେ ଥିଲେ 5, ସୋ ଏବେ 1 ବଢ଼ିକି ହେଇଗଲା କେତେ? 6। ବର୍ତ୍ତମାନ ହେଇଗଲା ନାଉ ବିକମ୍ 66, ମାନେ 6ଟା ବରାବର ଦେଇଛି 66, ମାନେ ଇଣ୍ଟୁ 11। ମୁଁ ପଚାରିଛି ଇନିସିଆଲି କେତେ ଥିଲେ? ଇନିସିଆଲି 5 ଥିଲେ। ସୋ ଇନିସିଆଲି କେତେ ଥିଲେ? 5 ଇଣ୍ଟୁ 11, 55 ଥିଲେ ଇନିସିଆଲି। ଆନ୍ସର ହେଇଯିବ 55। ନେକ୍ସଟ ଏଇଟା କରନ୍ତୁ। A village lost 12% of its goat in a flood. ମନେ କରନ୍ତୁ ତା ପାଖରେ 100% ଟୋଟାଲ ଥିଲେ, ମାନେ 100 ଟୋଟାଲ ଥିଲେ, ପରସେଣ୍ଟ ନୁହଁ, 100 ଟୋଟାଲ ଜୀବ ଥିଲେ, 100 ଗୋଟ୍ ଥିଲେ। କ'ଣ ଦେଇଛି? A village lost 12% of its goat in a flood. କେତେ ସେ ଲଷ୍ଟ ହେଇଗଲା? 12%, ମାନେ 100ରେ 12%, 12ଟା ମରିଗଲେ। ଏବେ ରହିଲେ କେତେ ତା ପାଖରେ ରିମେନିଂ? ରିମେନିଂ ରହିଲେ 88। 100ରୁ 12 ଗଲେ 88। ଆଣ୍ଡ 5% ଆମର ରିମାଇଣ୍ଡର ଆର 5% କେତେ? 1% ହେଲା 0.88, 5% ହେଇଯିବ 5 40, 0 4, 5 40, 44, 4.4। ଏଇଟା ରିମାଇଣ୍ଡର। ଡାଏଡ୍ ଫ୍ରମ୍ ଡିଜିଜ୍, ମାନେ 4.4 କ'ଣ ମରିଗଲେ। ସୋ 88ରୁ 4.4 ଗଲେ କେତେ ହେବ? ଦେଖନ୍ତୁ, 4.4 ଗଲେ କେତେ ହେବ? 10 4 ଗଲେ 6, 7ରୁ 4 ଗଲେ 3, 7, ସୋ 73.6 ଆଉ ରହିଲା। ସେ କ'ଣ ଦେଇଛି? ସରି, 8, 83, 83.6 ଆଉ ରହିଲା। ସେ କ'ଣ ଦେଇଛି? ତା ପାଖରେ ପ୍ରକୃତରେ ରହିଲା କେତେ? 8360। ସୋ 83.6ର ଭ୍ୟାଲୁ ହେଲା କେତେ? 8360। ଏଠି ପରସେଣ୍ଟେଜ ହଟେଇବା, ଏଠି ଆଉ ଗୋଟେ ଶୂନ ପଳେଇ ଆସିବ। ସୋ ଆର ଭ୍ୟାଲୁ ଏଇଟା କେତେ ହେବ? ଇଣ୍ଟୁ 100। ଆମକୁ ପଚାରିଛି କ'ଣ? ଓରିଜିନାଲ ତା ପାଖରେ କେତେ, ମାନେ ମରିବା ପୂର୍ବରୁ ତା ପାଖରେ କେତେ ଗୋଟ୍ ଥିଲେ? 100। ତ 100ରେ କେତେ ଥିଲେ? 100 ଗୁଣନ 100। ତ 1ରେ 1, 2, 3, 4, 10,000 ଗୋଟ୍ ଥିଲେ। ଅପସନ୍ ନମ୍ବର 2। ଯିବା ନେକ୍ସଟ, ଏଇଟା କରନ୍ତୁ। In a school there are 1500 student. ଗୋଟେ ସ୍କୁଲରେ କେତେ ଜଣ ଷ୍ଟୁଡେଣ୍ଟ ଥିଲେ? 1500 ଷ୍ଟୁଡେଣ୍ଟ ଥିଲେ। 40% of them are girls. ଆର 44% କେତେ? ଗାର୍ଲସ। ମାନେ କେତେ? 44% ମାନେ କେତେ? 1% ହେଲା 15, 44% କେତେ ହେବ? 15 60, 0 ହେଲା 6, 15 60 6, 66, 660 ହେଲା ଗାର୍ଲସ। ସୋ ବଏଜ୍ କେତେ ହେବେ? 100 1500ରୁ 660 ହେଲେ କେତେ ହେବ? ଏଇଟା ହେଲା ଗାର୍ଲସ। ସେମିତି ବଏଜ୍ କେତେ ହେବେ? 1500 660 ଗଲେ 0 0, 10ରୁ 6 ଗଲେ 4, 14 6 ଗଲେ 8, 840 ହେଲେ କ'ଣ ବଏଜ୍। ଏବେ କ'ଣ ଦେଇଛି? Monthly fee of each boy is 540। ଗୋଟେ ବୟର ମନ୍ଥଲି ଫି ହେଲା 540। ସେମିତି and fee of each girl is 25% less than that of boy. ମାନେ ଫିର 25% ଲେସ୍, ମାନେ 1% ହେଲା କେତେ? 5.4। ସୋ 25% ହେବ କେତେ? 25 ଚଉ 100, 0 10, 25 ପଞ୍ଚା 125, 10 135। ସୋ 135 ଲେସ୍ ମାନେ କେତେ ହେବ? 10ରୁ 5 ଗଲେ 5, 3 3 ଗଲେ 0, 5 ଗଲେ 4, ମାନେ ଆଙ୍କର ଫି କେତେ? 405। ଏବେ କ'ଣ ପଚାରିଛି ଦେଖନ୍ତୁ। The sum of fees of boys and girls both କେତେ? ଏ ଦୁଇ ଜଣଙ୍କର ଫି ମିଶିକି କେତେ? ମାନେ ଏ ଟୋଟାଲଟାକୁ ଆପଣ କ'ଣ କରିବେ? ଗୁଣିବେ। ଏଇଟା ମୁଁ କହିଦେଉଛି ଦେଖନ୍ତୁ, 660କୁ 405ରେ ଗୁଣିଲେ କେତେ ଆସୁଛି ନା 267300, 300। ସେମିତି ଏପଟେ 840କୁ 540ରେ ଗୁଣିଲେ କେତେ ହେବ? 453600।
କେତେ? 453600। ଏ କରିଦିଅନ୍ତୁ, କେତେ ହେବ? 0 0 6 3 ଗଲେ 9, 7 3 10, 0 ହେଲା 1, 6 5 11, 1 12, 0 ହେଲା 1, 7 2 6 1 7, 7 2 0 9 0 0। ସୋ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ବୁଝିପାରିଲେ? ଯିବା ନେକ୍ସଟ। ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ସେୟାର ମଧ୍ୟ ସମସ୍ତ ସାଙ୍ଗରେ କରନ୍ତୁ, କାରଣ ମୁଁ ଚାହୁଁଛି ଯେ ଆମ ଓଡ଼ିଶାର ପ୍ରତ୍ୟେକ ପିଲା ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ମଧ୍ୟ କିଛିଟା ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର ତ ନିଶ୍ଚିତ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତେବେ ଆପଣ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆପଣ ଡାଇରେକ୍ଟ ମୋତେ ବି ମଧ୍ୟ ଆପଣଙ୍କ ଡାଉଟ୍କୁ ପଠାଇ ପାରିବେ। ଠିକ୍ ଅଛି, ତା'ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଏବେ ରହିଲି, ଧନ୍ୟବାଦ।